24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୁଲିସ। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୁଲିସ। 24ର ଅପରାହ୍ନ 5ଟା 25ରୁ ସନ୍ଧ୍ୟା 6ଟା 5 ଯାଏଁ କଟକଣା। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ବାମ ରୋଡ, ରାଜଭବନ ଯାଏଁ ରାସ୍ତାଗୁଡ଼ିକ ବନ୍ଦ କରାଯିବ। ଉପରୋକ୍ତ ରାସ୍ତାରେ ନଯାଇ ଅନ୍ୟ ରାସ୍ତାରେ ଯାତାୟାତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 25 ତାରିଖରେ ସକାଳ 8ଟା 50ରୁ 9ଟା 20 ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ରାଜଭବନ ଛକ, ଏଜି ଛକ, ଡାହାଣ ମୋଡ଼, ହସ୍ପିଟାଲ ଛକ, ଏୟାରପୋର୍ଟ ଛକ ଯାଏଁ ବିଳମ୍ବ ଏଡ଼ାଇବାକୁ ଏହି ରାସ୍ତାରେ ନ ଯିବାକୁ ପରାମର୍ଶ ଦିଆଯାଇଛି। 2 ଲକ୍ଷ ଲାଞ୍ଚ ନେଇ ଧରା ପଡ଼ିଲେ କନିଷ୍ଠ ଯନ୍ତ୍ରୀ। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଇ ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଯାଜପୁର ଜିଲ୍ଲା କୁଆଖିଆ ସେକ୍ସନର ଜରକା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ତାଙ୍କ ନିକଟରୁ ଭିଜିଲାନ୍ସ ଟିମ୍ 2,03,940 ଟଙ୍କା ଜବତ କରିଛି। ତେବେ ସୂଚନା ଅନୁସାରେ, କନିଷ୍ଠ ଯନ୍ତ୍ରୀ ଭୀମସେନ ଠିକାଦାରଙ୍କଠାରୁ ଲାଞ୍ଚ ନେଇ ନିଜ କାର୍ଯ୍ୟାଳୟରୁ ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାର ବେଣ୍ଟପୁର ଶାସନକୁ ଫେରୁଥିବା ସମ୍ପର୍କରେ ଭିଜିଲାନ୍ସ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତେବେ ତାହାକୁ ଆଧାର କରି ଭିଜିଲାନ୍ସର ଏକ ଟିମ୍ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ଟୋଲଗେଟ୍ ନିକଟରେ ଭୀମସେନଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରୁ 2,03,940 ଟଙ୍କା ମିଳିଥିଲା। ଅଧିକାରୀମାନେ ଭୀମସେନଙ୍କୁ ଟଙ୍କାର ଉତ୍ସ ବିଷୟରେ ପଚାରିଥିଲେ, କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ଅଧିକାରୀମାନେ ଟଙ୍କା ସହିତ ଗାଡ଼ିକୁ ଜବତ କରିବା ସହ ପଚରା ଉଚରା ପାଇଁ ସାଥିରେ ନେଇଥିଲେ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୀମସେନଙ୍କ ତିନୋଟି ଠିକଣାରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା, ସଡ଼କ ଦୁର୍ଘଟଣାର ମୁଖ୍ୟ ସାକ୍ଷୀ ଗୁରୁତର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାର ମୁଖ୍ୟ ସାକ୍ଷୀ ଗୁରୁତର। ସଡ଼କ ଦୁର୍ଘଟଣାରେ ମୁଖ୍ୟ ସାକ୍ଷୀ ମନୁ ପ୍ରସାଦ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ବେଲପାହାଡ଼ ମ୍ୟୁନିସିପାଲିଟି ନିକଟରେ ମନୁ ବାଇକ୍ରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ଫଳରେ ମନୁ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ନେଇଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ସମ୍ପର୍କରେ ସଠିକ୍ ଜଣାପଡ଼ିନଥିବା ବେଳେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସରକାରୀ କର୍ମଚାରୀଙ୍କର ବଢ଼ିଗଲା ମହଙ୍ଗା ଭତ୍ତା, 1 ଏପ୍ରିଲରେ ହେବ ଲାଗୁ। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଶୁକ୍ରବାର ଦିନ ତ୍ରିପୁରା ବିଧାନସଭାରେ ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଜାରି କରି ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିବାର ଘୋଷଣା କରିଛନ୍ତି। ତେବେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ଡିଏକୁ 30 ପ୍ରତିଶତରୁ 33% ବୃଦ୍ଧି କରାଯାଇଛି। ଏହା 1 ଏପ୍ରିଲ 2025ରେ ଲାଗୁ କରାଯିବ। ସେ କହିଛନ୍ତି ଯେ ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ହାରାହାରି 300 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ବଢ଼ିଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଖୁସି ହୋଇଯାଇଛନ୍ତି। ଏହା ପୂର୍ବରୁ ବିଧାନସଭାରେ ତ୍ରିପୁରାର ଅର୍ଥମନ୍ତ୍ରୀ ପ୍ରଣଜିତ ସିଂ ରାୟ ବିଧାନସଭାରେ 32,423.44 କୋଟି ଟଙ୍କାର ବଜେଟ୍ ଜାରି କରିଛନ୍ତି। ଦୁଇ ଘର ଉପରେ ଟଳି ପଡ଼ିଲା ବିଶାଳକାୟ ଗଛ। ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲାରେ ହୋଇଥିବା କାଳବୈଶାଖୀ ଝଡ଼ ବତାସ ଯୋଗୁଁ ବସ୍ତା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ବେଣାପୁରା ଓ ରାମଚନ୍ଦ୍ରପୁର ଗ୍ରାମର ଦୁଇଟି ଘର ଉପରେ ଏକ ବିଶାଳକାୟ ତେନ୍ତୁଳି ଏବଂ ନଡ଼ିଆ ଗଛ ପଡ଼ି ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଛି। ତେବେ ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ହାଲକା ପବନ ବହିବାରୁ ବେଣାପୁରା ଗ୍ରାମର ରଜନୀକାନ୍ତ ବେହେରା, ଭାଗବତ ବେହେରା ଓ ସୂର୍ଯ୍ୟକାନ୍ତ ବେହେରାଙ୍କ ଘର ପାଖରେ ଥିବା 150 ବର୍ଷରୁ ଉର୍ଦ୍ଧ୍ୱ ଏକ ବିଶାଳକାୟ ତେନ୍ତୁଳି ଗଛଟିର ମୂଳ ଦବିଯାଇ ସେମାନଙ୍କ ଆଜବେଷ୍ଟ ଘର ଉପରକୁ ପଡ଼ିଯାଇଥିଲା। ଫଳରେ ଘରର ଗୋଟିଏ ପାଖ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗୋଟିଏ ଗର୍ଭିଣୀ ଛେଳି ଆହତ ହେବା ସହ ଘରର ବାସନକୁସନ ନଷ୍ଟ ହୋଇଯାଇଥିଲା। ଠିକ୍ ସେହିଭଳି ଉକ୍ତ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ଗୋପାଳ ଚନ୍ଦ୍ର ଦାସ ମହାପାତ୍ରଙ୍କ ନିର୍ମାଣାଧୀନ ଗୁହାଳ ଘରର କାନ୍ଥ ଉପରେ ଗୋଟିଏ ନଡ଼ିଆ ଗଛ ପଡ଼ିଯିବାରୁ କାନ୍ଥଟି ଭାଙ୍ଗି ଯାଇଥିଲା।
ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ କେନ୍ଦ୍ରାଧିକାରୀ ପ୍ରତାପ ପାଲଙ୍କ ନିର୍ଦ୍ଦେଶ ଏବଂ ହାବିଲଦାର ପ୍ରମୋଦ କୁମାର ନାୟକଙ୍କ ନେତୃତ୍ୱରେ ଅନ୍ୟ କର୍ମଚାରୀମାନେ ସଦଳବଳେ ପହଞ୍ଚି 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ଗଛ ଦୁଇଟିକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। ଏହି କାଳବୈଶାଖୀରେ ରଜନୀକାନ୍ତ ବେହେରା, ଭାଗବତ ବେହେରା ଓ ସୂର୍ଯ୍ୟକାନ୍ତ ବେହେରାଙ୍କର 1,20,000ରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଥିବା ବେଳେ ଗୋପାଳ ଚନ୍ଦ୍ର ଦାସ ମହାପାତ୍ରଙ୍କର 20,000ରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ଘଟିଥିବା ଅଗ୍ନିଶମ ବାହିନୀ ଆକଳନ କରିଛି। ଉକ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ। ଓଡ଼ିଶା ଛାଡ଼ିଦେବେ କି ପାଣ୍ଡିଆନ? ବିଦେଶରୁ ଆସିଛି ଅଫର। ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ଭିକେ ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ସେ କୁଆଡ଼େ ସବୁଦିନ ପାଇଁ ଓଡ଼ିଶା ଛାଡ଼ିଦେବେ। ବିଦେଶରୁ ଆସିଛି ଅଫର। ଚାକିରି ପାଇଁ ପାଣ୍ଡିଆନ ପଳାଇବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଏବେ ଖବର ସାମ୍ନାକୁ ଆସିଛି। ଏମିତିକି ଶେଷ ଥର ପାଇଁ ବିଜେଡିର ବରିଷ୍ଠ ନେତାଙ୍କ ସହ କୁଆଡ଼େ ନିଜର ମନ କଥା ବାଣ୍ଟୁଛନ୍ତି ପାଣ୍ଡିଆନ। ଏହା କେତେ ଦୂର ସତ ତାହା ଜଣାପଡ଼ିନଥିଲେ ବି ପାଣ୍ଡିଆନଙ୍କୁ ନେଇ ଏମିତି ଏକ ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିରେ ଚହଳ ପକାଇଛି। ତେବେ ପାଣ୍ଡିଆନ ଯଦି ସତରେ ଓଡ଼ିଶା ଛାଡୁଛନ୍ତି, ଏହା ପଛର କାରଣ କ'ଣ ହୋଇପାରେ? ଦଳ ଭିତରେ ବିରୋଧ ନା ବଡ଼ ଚାକିରିର ଅଫର? ସେ ଯାହା ବି ହେଉ, ପାଣ୍ଡିଆନଙ୍କୁ ନେଇ ଏମିତି ଖବର କାହିଁକି ସାମ୍ନାକୁ ଆସୁଛି ଆଉ କିଏ ଏ ଖବରକୁ ଅଧିକ ରଙ୍ଗ ଦେଉଛି, ଆସନ୍ତୁ ଜାଣିବା। ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ିବେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ପାଣ୍ଡିଆନ। କୁହାଯାଉଛି ଯେ ପାଣ୍ଡିଆନଙ୍କୁ ଏକ ଅନ୍ତର୍ଜାତୀୟ ସଂସ୍ଥାରୁ ଅଫର ମିଳିଛି। ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ ପାଣ୍ଡିଆନ 2011 ମସିହାରେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ ସିଏମ୍ଓରେ ଯୋଗ ଦେଇଥିଲେ। 2014 ଏବଂ 2019ରେ ରାଜ୍ୟର ବିଜେଡିର ନିର୍ବିବାଦ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କ୍ଷମତା ବଜାୟ ରଖିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହାପରେ ସେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିଲେ ଏବଂ 2024 ନିର୍ବାଚନରେ ଦଳର ନେତୃତ୍ୱ ନେଇଥିଲେ। କିନ୍ତୁ ସେହି ନିର୍ବାଚନରେ 24 ବର୍ଷର ଶାସନାଧୀନ ଦଳ ଭାଜପାଠାରୁ ପରାଜିତ ହୋଇ ଗାଦିଚ୍ୟୁତ ହୋଇଥିଲା। ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ। ସେ ଏକ ନିର୍ବାଚନୀ ସଭାରେ କହିଥିଲେ ଯେ ଯଦି ବିଜେଡି ନିର୍ବାଚନରେ ହାରିଯାଏ, ତେବେ ସେ ରାଜନୀତି ଛାଡ଼ିଦେବେ। ଜୁନ୍ 2024ରେ ଦଳର ପରାଜୟ ପରଠାରୁ ସେ କେବେ ବି ବିଜେଡି ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନ ପରିଦର୍ଶନ କରିନାହାନ୍ତି। କିନ୍ତୁ ସେ ନବୀନ ନିବାସରେ ଉପସ୍ଥିତ ରହିବା ଏବଂ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବିଜେଡି ଦଳର କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ଚର୍ଚ୍ଚା ହେଉଥିଲା। ଯୌନ ଶୋଷଣର ଶିକାର ହୋଇଥିଲେ କିଟ୍ର ନେପାଳୀ ଛାତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଘଟଣା ଘଟିବାର 11 ମାସ ପୂର୍ବରୁ ଏନେଇ କିଟ୍ର କର୍ତ୍ତୃପକ୍ଷଙ୍କ ପାଖରେ କରିଥିଲେ ଅଭିଯୋଗ। ମାର୍ଚ୍ଚ 12, 2024ରେ ମୃତ ଛାତ୍ରୀ ଯୌନ ଶୋଷଣର ଆଣିଥିଲେ ଅଭିଯୋଗ। ଏ ସମ୍ପର୍କରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ ଜାରି ରଖିଛନ୍ତି। ୟୁଜିସି ଗାଇଡଲାଇନ ଅନୁଯାୟୀ କିଟ୍ ବିଶ୍ୱବିଦ୍ୟାଳୟ ଇଣ୍ଟରନାଲ କମିଟି ଗଠନ କରିଛି। ଅନ୍ୟପଟେ କିଟ୍ ବିଶ୍ୱବିଦ୍ୟାଳୟରେ କେତେ ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍, ଓଏଏସ୍ ଓ ଓପିଏସ୍ ଚାକିରି କରିଥିବା ନେଇ ବିଜେପି ବିଧାୟକ ଓମପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। 17 ବର୍ଷ ପରେ ଧରାପଡ଼ିଲେ ଫେରାର ଓଏଏସ୍, ନାମରେ ରହିଛି 12ଟି ଭିଜିଲାନ୍ସ ମାମଲା। 17 ବର୍ଷ ପରେ ଧରାପଡ଼ିଲେ ଫେରାର ଓଏଏସ୍। ଦୁର୍ନୀତି କରି 2008ରୁ ଭିଜିଲାନ୍ସ ମାମଲାରେ ଫେରାର ଥିଲେ ଲୋୟାର ସୁକତେଲ ପ୍ରକଳ୍ପର ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଫିସର ବିନୟ କୁମାର ଗଡ଼ନାୟକ। ଢେଙ୍କାନାଳ ପରଜଙ୍ଗ ଅଞ୍ଚଳରୁ ଧରିଲା ଭିଜିଲାନ୍ସ ଟିମ୍। ତାଙ୍କ ନାମରେ 12ଟି ଭିଜିଲାନ୍ସର ମାମଲା ରହିଛି। ସରକାରୀ ଅର୍ଥ ତୋଷରପାତ ଅଭିଯୋଗ ରହିଥିବା ଜଣାପଡ଼ିଛି। କନ୍ଧମାଳରେ ଲଜ୍ଜା, 14 ବର୍ଷର ନାବାଳିକା ଶାଳୀକୁ ଗର୍ଭବତୀ କଲା ନିଜ ଭେଣେଇ। କନ୍ଧମାଳରେ ପୁଣି ଲଜ୍ଜା, 14 ବର୍ଷୀୟ ନାବାଳିକା ଝିଅକୁ ଗର୍ଭବତୀ କଲା ନିଜ ଭେଣୋଇ। ସେପଟେ ପୀଡ଼ିତା ଝିଅଙ୍କ ଅଜବ କଥା, ବଡ଼ ଝିଅର ପିଲାପିଲି ହେଲେନି, ସେଥିପାଇଁ ସାନ ଝିଅ ସହ ଏମିତି କଲା ଜ୍ୱାଇଁ, ତେଣୁ ମୁଁ ଥାନାରେ ଅଭିଯୋଗ କରିବିନି। ହଁ, ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। 14 ବର୍ଷର ନାବାଳିକା ଝିଅକୁ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିଛି ତାର ନିଜ ଭେଣୋଇ। ଏବେ ପୀଡ଼ିତା ଜଣକ 6 ମାସର ଗର୍ଭବତୀ ଅଛନ୍ତି। ଏନେଇ ଖବର ଜଣାପଡ଼ିବା ପରେ କନ୍ଧମାଳର ସ୍ୱେଚ୍ଛାସେବୀ ସଂଗଠନ ପୀଡ଼ିତା ନାବାଳିକାକୁ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିଛନ୍ତି।
ତେବେ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାଙ୍କ କହିବା କଥା, ଯେତେବେଳେ ସେମାନେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ, ସେତେବେଳେ ପୀଡ଼ିତା ଝିଅର ମାକୁ ମଧ୍ୟ ଭେଟିଥିଲେ ଏବଂ ଏହି ଜଘନ୍ୟ କାଣ୍ଡ ବାବଦରେ ଥାନାରେ ଏତଲା ଦେବାକୁ ମଧ୍ୟ କହିଥିଲେ। ହେଲେ ଏଥିରେ ପୀଡ଼ିତାଙ୍କ ମା ରାଜି ହୋଇନଥିଲେ, ବରଂ ଓଲଟା ତାଙ୍କ ଜ୍ୱାଇଁଙ୍କୁ ସପୋର୍ଟ କରିଥିଲେ ଏବଂ କହିଥିଲେ, ମୋ ବଡ଼ ଝିଅକୁ ମୁଁ ବାହା ଦେଇଥିଲି, ହେଲେ ତାର ଛୁଆ ପିଲା ହେଲା ନାହିଁ, ତେଣୁ ସାନ ଝିଅ ଯାଇ ସେଠାରେ ରହୁଥିଲା। ଆଉ ତାପରେ ଏପରି ଘଟଣା ଘଟିଛି। ଆଉ ମୋ ସାନ ଝିଅ ଗର୍ଭବତୀ ଅଛି, ତେଣୁ ମୁଁ ଥାନାରେ ଅଭିଯୋଗ କରିବି ନାହିଁ। ଆଉ ଯେତେବେଳେ ମହିଳା ଜଣଙ୍କ ଅଭିଯୋଗ କରିବାକୁ ମନା କରିଦେଲେ, ସେତେବେଳେ ଶିଶୁ ସୁରକ୍ଷା ଉପରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ନିଜେ ଯାଇ ଫିରିଙ୍ଗିଆ ଥାନାରେ ଏକ ଏତଲା ଦେଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ, କିଛି ସମୟ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ, ଭିତର କାଠରେ ରକ୍ତ ଛିଟା ପଡ଼ିଥିବାରୁ ହୋଇଛି ମହାସ୍ନାନ, ଯାହାଫଳରେ କିଛି ସମୟ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଅବକାଶ ନୀତି ସାରି ବେଶ ହେଉଥିବା ସମୟରେ ଭିତର କାଠ ନିକଟରେ ପଡ଼ିଯାଇଥିଲେ ପାଣିଆ ପଟ ସେବକ। ତାଙ୍କ ହାତରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ପରମ୍ପରା ମୁତାବକ ଭିତର କାଠ ନିକଟରେ ରକ୍ତର ଛିଟା ପଡ଼ିଲେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ତେଣୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ମହାସ୍ନାନ ନୀତି ଚାଲିଛି। ମହାସ୍ନାନ ନୀତି ସମ୍ପୂର୍ଣ୍ଣ ହେବା ପରେ ଅନ୍ୟାନ୍ୟ ନୀତି ଆଗକୁ ବଢ଼ିବ। ସେପଟେ ଆହତ ହୋଇଥିବା ପାଣିଆପଟ ସେବକ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶର ମିରଟରେ ମର୍ଚାଣ୍ଟ ନେଭି ଅଫିସର ସୌରଭ ରାଜପୁତଙ୍କ ହତ୍ୟାକାଣ୍ଡ ମାମଲାରେ ନୂଆ ନୂଆ ଖୁଲାସା ହେଉଛି। ସୌରଭଙ୍କ ହତ୍ୟା ପରେ ପତ୍ନୀ ମୁସ୍କାନ ଓ ତାଙ୍କ ପ୍ରେମିକ ସାହିଲ 15 ଦିନ ଲାଗି ଟ୍ୟାକ୍ସି ବୁକ୍ କରିଥିବା ସୂଚନା ମିଳିଛି। ଏ ବାବଦରେ ମୋଟ 54,000 ଟଙ୍କା ପୈଠ କରାଯାଇଥିଲା। ସେହି ଟ୍ୟାକ୍ସି ଯୋଗେ ସେମାନେ ମିରଟରୁ ସିମଲା ଯାଇଥିଲେ। ସେଠାରେ ପତି ପତ୍ନୀଙ୍କ ପରିଚୟ ଦେଇ ରହିଥିଲେ। ଏହାପରେ ମନାଲି ଓ କୌଶଲ ହୋଇ ମିରଟ ଫେରିଥିଲେ। ପୋଲିସ ଉଭୟ ଅଭିଯୁକ୍ତ ଓ ଟ୍ୟାକ୍ସି ଚାଳକଙ୍କୁ ନେଇ ଖୁବ୍ ଶୀଘ୍ର ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ଯିବ। ମୁସ୍କାନ ଓ ସାହିଲ ଯେଉଁଠାରେ ରହିଥିଲେ, ସେଠାରେ ଯାଞ୍ଚ କରିବ। ଇତିମଧ୍ୟରେ କିଛି ଭିଜୁଆଲ ସାମ୍ନାକୁ ଆସିଛି। ସେଥିରେ ସ୍ୱାମୀଙ୍କୁ ହତ୍ୟା ପରେ ମୁସ୍କାନ ସାହିଲଙ୍କ ସହ ହୋଲି ଖେଳୁଥିବା ଦେଖିବାକୁ ମିଳିଛି। ଭିଡିଓଟି ସିମଲାର ହୋଇଥିବା ପୋଲିସ ଦାବି କରିଛି। ଜେରାରୁ ଆହୁରି ଜଣାପଡ଼ିଛି ଯେ ସୌରଭଙ୍କ ବ୍ୟାଙ୍କ ଆକାଉଣ୍ଟରେ 6 ଲକ୍ଷ ଟଙ୍କା ଥିଲା। ଅନଲାଇନ୍ ଠକେଇର ଶିକାର ହେବା ଭୟରେ ସେ ସେହି ଟଙ୍କାକୁ ଉଠାଇ ଆଣିଥିଲେ। ସେଥିମଧ୍ୟରୁ କିଛି ଟଙ୍କା ନିଜ ପରିଜନଙ୍କୁ, 1 ଲକ୍ଷ ଟଙ୍କା ପତ୍ନୀ ମୁସ୍କାନଙ୍କୁ ଦେଇଥିଲେ। ସେହି ଟଙ୍କାରେ ମୁସ୍କାନ ମନାଲି ଯାଇଥିଲେ। ଟଙ୍କା ସରିଯିବା ପରେ ମିରଟ ଫେରି ଆସିଥିଲେ। ଓଡ଼ିଶାର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶାର ନୂଆ ମୁଖ୍ୟ ବିଚାରପତି, ଖୁବ୍ ଶୀଘ୍ର ସମ୍ଭାଳିବେ ଦାୟିତ୍ୱ। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ ପରେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ କୋଲକାତା ହାଇକୋର୍ଟରେ ବିଚାରପତି ପଦରେ ଅଛନ୍ତି ଜଷ୍ଟିସ୍ ଟଣ୍ଡନ। 19 ଜାନୁଆରୀ 2025ରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କର ଅବସର ପରେ ଖାଲି ପଡ଼ିଥିବା ପଦବୀ ପାଇଁ ଏହି ସୁପାରିଶ କରାଯାଇଥିଲା। ତେବେ ସୂଚନା ମୁତାବକ, 2010 ମସିହା ଏପ୍ରିଲ 13 ତାରିଖରୁ ହରିଶ ଟଣ୍ଡନ କୋଲକାତା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ସର୍ବଭାରତୀୟ ହାଇକୋର୍ଟ ବିଚାରପତିଙ୍କ ବରିଷ୍ଠତା ତାଲିକାରେ ହରିଶ ଟଣ୍ଡନ ସପ୍ତମ ସ୍ଥାନରେ ଅଛନ୍ତି। ଏହା ସହ ସେ କୋଲକାତା ହାଇକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ପଦୋନ୍ନତି ପୂର୍ବରୁ ସେ କୋଲକାତା ହାଇକୋର୍ଟରେ ଦେୱାନୀ ମାମଲାର ବିଚାର କରୁଥିଲେ। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ବର୍ତ୍ତମାନ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଛି। Bureau report, The News Today.